ଦାମନଯୋଡି ନାଲକୋ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ପୁଟୁରାଘାଟିର ବିଭିନ୍ନ ସମସ୍ୟା ନେଇ ବୁଧବାର ସନ୍ଧ୍ୟାରେ ଦାମନଯୋଡି ଥାନାରେ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ମନୋବ୍ରତା ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନାରେ ଦାମନଯୋଡି ଥାନା ଅଧିକାରିଣୀ, ନାଲକୋର ପ୍ରତିନିଧି ମଣ୍ଡଳୀ ସମେତ ପୁଟୁରାଘାଟି ଗ୍ରାମର ପୁରୁଷ, ମହିଳା ଓ ଯୁବକମାନେ ଉପସ୍ଥିତ ଥିଲେ। ନାଲକୋ ପ୍ରକଳ୍ପ ପାଇଁ ଜମି ହରାଇଥିବା ପରିବାରକୁ ସ୍ଥାୟୀ ନିଯୁକ୍ତି, ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ମେଣ୍ଟେନାନ୍ସ କାମ, ଗ୍ରାମବାସୀଙ୍କୁ ନାଲକୋ ହସ୍ପିଟାଲରେ ଚିକିତ୍ସା ସୁବିଧା, ଗ୍ରାମର 84 ଜଣଙ୍କ ନାମରେ 1995 ମସିହାରେ ନାଲକୋ ପକ୍ଷରୁ କରାଯାଇଥିବା କେସ୍କୁ ପ୍ରତ୍ୟାହାର ଆଦି ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ନାଲକୋର ପ୍ରତିନିଧି ମଣ୍ଡଳୀ ନିଯୁକ୍ତି ସମ୍ପର୍କରେ କହିଥିଲେ ଯେ ଖଣି ବିଭାଗରେ ଜଣକୁ ଓ ବିଶୋଧନ ପ୍ରକଳ୍ପରେ ଚାରି ଜଣଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ମେଣ୍ଟେନାନ୍ସ କାମରେ ପଦ ଖାଲି ହେଲେ ବେକାର ଯୁବକ ଯୁବତୀଙ୍କୁ ରଖାଯିବ। ଅନ୍ୟପକ୍ଷରେ ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳରେ କେତେକ ଗ୍ରାମକୁ ନାଲକୋ ହସ୍ପିଟାଲରେ ଚିକିତ୍ସା ସୁବିଧା ପ୍ରଦାନ କରିଥିବା ବେଳେ ପୁଟୁରା ଘାଟି ଗ୍ରାମକୁ କାହିଁକି ଏଥିରୁ ବଞ୍ଚିତ କରାଯାଇଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଥିଲେ। ଏହାର ଜବାବରେ ଏହା ବହୁ ବର୍ଷ ପୂର୍ବେ ପ୍ରଦାନ କରାଯାଇଛି, ଏହା ସମ୍ପର୍କରେ ସଠିକ୍ ତଦନ୍ତ କରିବା ପରେ ଏଥିପ୍ରତି ବିଚାର କରାଯିବ ବୋଲି ନାଲକୋ ଅଧିକାରୀ କହିଥିଲେ। ଗ୍ରାମର 84 ଜଣଙ୍କ ନାମରେ ଥିବା କେସ୍ର ମଧ୍ୟ ଯଥାଶୀଘ୍ର ବିଚାର କରି ଏହାକୁ ପ୍ରତ୍ୟାହାର କରାଯିବ ବୋଲି ଅଧିକାରୀ କହିଥିଲେ। ତେବେ ଏକ ମାସ ମଧ୍ୟରେ ଉପରୋକ୍ତ ସମସ୍ତ ବିଷୟରେ ସଠିକ୍ ତଥ୍ୟ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ନାଲକୋ ପ୍ରତିନିଧି ମଣ୍ଡଳୀକୁ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ମନୋବ୍ରତ ଶତପଥୀ କହିଥିଲେ। ତ୍ରିପାକ୍ଷିକ ଆଲୋଚନାକୁ ନେଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।